ଜଣେ ନାବାଳକ ସମେତ 2 ଗିରଫ। ଭିସୁଟରେ ଥିବା ଏସବିଆଇ ଏଟିଏମ ଭିତରେ ପଶି ଏଟିଏମ ଭାଙ୍ଗି ଲୁଟ କରିବା ଉଦ୍ୟମରେ ଜଣେ ନାବାଳକ ସମେତ 2 ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଲେ ଢେଙ୍କାନାଳର ବିଚିତ୍ରାନନ୍ଦ ବେହେରା। ଅଭିଯୁକ୍ତ ଦ୍ୱୟ ଏଟିଏମ ଭିତରକୁ ପଶି କ୍ୟାମେରା ସେନସର, ଇଲୋକ୍ଟ୍ରୋନିକ୍ସ କ୍ୟାସ ଭଲ୍ଟ ଡାଏଲର ଭାଙ୍ଗିଛନ୍ତି, ଯାହାର ମୂଲ୍ୟ 75 ହଜାର ହେବ। ବୁର୍ଲା ପୋଲିସ ଅଭିଯୁକ୍ତଙ୍କଠାରୁ ଲୁହାର ଏକ ମାରଣାସ୍ତ୍ର ମଧ୍ୟ ଜବତ କରିଛି। ଏହି ସମସ୍ତ ଦୃଶ୍ୟ ଏଟିଏମରେ ଥିବା ସିସି ଫୁଟେଜରେ କଏଦ ହୋଇଛି। ଉଭୟେ ବୁର୍ଲାର ଏକ ଟିଫିନ ଷ୍ଟଲରେ କୁକ୍ ହିସାବରେ କାମ କରନ୍ତି। ବୁର୍ଲାରୁ ସ୍ନେହିଲ ପଟ୍ଟନାୟକ ରିପୋର୍ଟ, ଏସବିଏନ୍ ନ୍ୟୁଜ।